ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଠାକୁର ମହାରାଜ କହିଛନ୍ତି, ଜୀବନରେ ସର୍ବଦା ଲକ୍ଷ୍ୟ ସ୍ଥିର କର। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଅନ୍ୟ ଉପରେ ନିର୍ଭରଶୀଳ ହୁଅନି। ଦେହ, ମନ, ପ୍ରାଣ ବିନିମୟରେ ଲକ୍ଷ୍ୟକୁ ଅନୁସରଣ କର, ତେବେ ଯାଇ ସଫଳ ଲାଭ କରିପାରିବ। ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଗୋଟିଏ ଗାଁରେ ଯୋଡ଼ିଏ ସାଙ୍ଗ ଥିଲେ। ତା ଭିତରୁ ଜଣଙ୍କୁ ଥିଲା 12 ବର୍ଷ, ଆଉ ଜଣଙ୍କୁ ଥିଲା 8 ବର୍ଷ। ବୟସର ଗ୍ୟାପ୍ ଥିଲେ ବି ଦୁହେଁ ଯାକ ପରସ୍ପରକୁ ଅତି ଭଲ ପାଉଥିଲେ। ଏତେ ଭଲ ପାଉଥିଲେ ଯେ ଦୁହେଁ ଯାକ ସାଙ୍ଗ ହୋଇ ଖେଳିବେ, ସାଙ୍ଗ ହୋଇ ପାଠ ପଢ଼ିବେ, ସାଙ୍ଗ ହୋଇ ଖାଇବେ, ସବୁକିଛି ତାଙ୍କର ସାଙ୍ଗ ହୋଇ ସେମାନେ କରନ୍ତି। ଏମିତିକି ସାଙ୍ଗ ହୋଇ ଶୁଅନ୍ତି ମଧ୍ୟ। ଦୁଇ ଘର ମଧ୍ୟରେ କେହି ତାଙ୍କୁ ବାଧା ସୃଷ୍ଟି କରନ୍ତିନି, କାରଣ ସେମାନେ ବୁଝନ୍ତି ସେ ଦୁଇ ଜଣ ଯାକ ବହୁତ ସାଙ୍ଗ, ପରସ୍ପରକୁ ପ୍ରାଣ ଦେଇ ଭଲ ପାଆନ୍ତି। ଦିନେ ଦୁଇ ଜଣ ଯାକ ଜଙ୍ଗଲକୁ ଯାଉଥିଲେ। ବାଟରେ ଗୋଟେ କୂଅଟି ଅଛି, ସେମାନେ ଜାଣିନଥିଲେ। ତେଣୁ ବଡ଼ ପିଲାଟି କୂଅ ଭିତରେ ପଡ଼ିଗଲା। 8 ବର୍ଷର ଛୋଟ ଛୁଆଟି ହଠାତ୍ କ'ଣ ବୁଝିପାରିଲାନି। କୂଅଟାକୁ ଅନେଇଦେଲାରୁ ଦେଖିଲା ତା ସାଙ୍ଗଟି ପଡ଼ି ଉବୁଟୁବୁ ହେଉଛି, କାରଣ ସେ ପହଁରା ଜାଣିନଥିଲା। ସେ କ'ଣ କରିବ ଜାଣିପାରିଲାନି, ଅତର୍ଚ୍ଛା ହେଇଗଲା, ଡରିଗଲା। କିନ୍ତୁ ଯେତେବେଳେ ଚତୁର୍ଦିଗକୁ ଚାହିଁଲା, କାହାରି ଭରସା ପାଇଲାନି, କାହାକୁ ଗୋଟେ ଦେଖିବାକୁ ପାଇଲାନି। ସେତେବେଳେ ସେ କ'ଣ କରିବ କ'ଣ କରିବ ତାକୁ ବୁଦ୍ଧିବାଟ ଦିଶିଲାନି। ପାଖରେ ଗୋଟିଏ ବାଲ୍ଟିଟିରେ ଦଉଡ଼ିଟିଏ ବନ୍ଧା ହେଇ ପଡ଼ିଥିଲା। ସେ ଆଖି ବୁଜି ସେଇ ବାଲ୍ଟି ଟିକେ କୂଅ ଭିତରକୁ ପକାଇ ଦେଇ ଦଉଡ଼ିଟିକି ନିଜେ ଧରି ତା ସାଙ୍ଗଟିକୁ ବଡ଼ ପାଟିରେ କହିଲା, ବାଲ୍ଟିଟି ତୁ ଧରି ପକା, ମୁଁ ତୋତେ ଟାଣି ଆଣିବି। କିନ୍ତୁ ନିଜର କେତେ ବଳ ସେ ସେତେବେଳେ ଜାଣିନି। ତାର ଗୋଟିଏ ଲକ୍ଷ୍ୟ ଥିଲା, ସେ ସାଙ୍ଗଟାକୁ ଯାହା ହେଲେ ବି ଟାଣିକି ଉଦ୍ଧାର କରିବ। ତାପରେ ସାଙ୍ଗଟି ଧରି ପକେଇଛି ଯେତେବେଳେ ବାଲ୍ଟି, ଇଏ ତାର ଆପ୍ରାଣ ଚେଷ୍ଟା କରି ଦଉଡ଼ି ଟିକେ ଟାଣି ଚାଲିଛି, ଟାଣି ଚାଲିଛି, ଆଗକୁ ହୁଙ୍କି ଆସୁଛି, ପୁଣି ପଛକୁ ଝୁଙ୍କି ଟାଣି ଚାଲିଛି। ତାର ପ୍ରାଣପଣେ ଚେଷ୍ଟା କରି ଟାଣୁଛି, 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 ଆଉ କିଛି ତାର ଲକ୍ଷ୍ୟ ନାହିଁ, କେବଳ ଦଉଡ଼ି ଟାଣିବା ଛଡ଼ା। ପ୍ରାଣ ବିକଳରେ ଟାଣି ଟାଣି ହାତ ଖୁଣ୍ଡିଆ ହେଇଗଲାଣି, ତଥାପି ସେ ଦଉଡ଼ିଟା ଛାଡ଼ୁନି, ଟାଣି ଚାଲିଛି। କିଛି ସମୟ ତାର ଏଇ ପ୍ରାଣ ବିକଳ ଚେଷ୍ଟାରେ ସାଙ୍ଗଟି ଉପରକୁ ଚାଲି ଆସିଛି। ତେଣୁ ତାପରେ ସାଙ୍ଗଟି ଯେତେବେଳେ ଉପରକୁ ଆସିଯାଇଛି, ଦୁଇ ଜଣ ଯାକ କୁଣ୍ଢାକୁଣ୍ଢି ହେଇ ବହୁତ କାନ୍ଦିଛନ୍ତି, ବିକଳରେ କାନ୍ଦିଛନ୍ତି। ଛୋଟ ସାଙ୍ଗଟି ଖୁସିରେ କାନ୍ଦୁଥାଏ, ମୁଁ ମୋ ସାଙ୍ଗଟାକୁ ଉଦ୍ଧାର କରିପାରିଲି, ମୋ ସାଙ୍ଗ ବଞ୍ଚିଗଲା। ତାପରେ ପ୍ରକୃତି ସମ୍ଭାଳି ଦୁଇ ଜଣ ଯାକ କଥା ହେଲେ। ଆମର ଏ କାରନାମା ଘରେ ଶୁଣିଲେ ସମସ୍ତେ ତ ଆମକୁ ଗାଳି ଦେବେ ବହୁତ, କାରଣ ଆମେ କାହାକୁ କହିନେ ପଳେଇ ଆସିଛେ, କ'ଣ କରିବା? ବଡ଼ ସାଙ୍ଗ କହିଲା, ନାଇଁ, ଆମେ ତ ଉଦ୍ଧାର ପାଇଯାଇଛେ, ଆମ ଭିତରୁ କେହି ମୃତ୍ୟୁବରଣ କରିନି, ତେଣୁ ଚାଲ ଘରକୁ ଯିବା, ସବୁ କହିବା, କେହି ଆମକୁ ଗାଳି ଦେବେନି। ଯେତେବେଳେ ଦୁଇଟି ଯାକ ସାଙ୍ଗ ଆସି ଘରେ କହିଲେ, ଆଶ୍ଚର୍ଯ୍ୟର କଥା, କେହି କିନ୍ତୁ ଏ କଥାକୁ ବିଶ୍ୱାସ କଲେନି। କହିଲେ, 12 ବର୍ଷର ପିଲା ପାଣି ବାଲ୍ଟି ସହିତ ତୁ 8 ବର୍ଷର ଛୁଆଟି ତାକୁ ଟାଣିଲୁ, ତୋର ଯେଉଁ ଚେହେରା, ଏଇଟା କେବେ ସମ୍ଭବ ନୁହେଁ, ତୁମେମାନେ ମିଥ୍ୟା କହୁଛ। କିନ୍ତୁ ସେମାନେ ତାଙ୍କ କଥାରେ ଅଟଳ ଥିଲେ, କହି ଚାଲିଥିଲେ। ସେଇ ଗାଁରେ ଜଣେ ବୃଦ୍ଧ ଥିଲେ, ଯିଏକି ସବୁବେଳେ ତାମାନେ ସତ କ'ଣ ମିଛ କ'ଣ ଜାଣିପାରନ୍ତି। ତେଣୁ ସମସ୍ତେ କହିଲେ, ଚାଲ ତାଙ୍କ ପାଖକୁ ଯିବା, ସିଏ ଯଦି ଏହାକୁ ସତ୍ୟ ବୋଲି ଗ୍ରହଣ କରିବେ ତାହେଲେ ଆମେ ଜାଣିବା ଏ ଘଟଣା ସତ୍ୟ। ତାଙ୍କ ପାଖକୁ ଗଲେ। ତାଙ୍କୁ ଯେତେବେଳେ ପିଲା ଦୁଇଟି ସମସ୍ତ ଘଟଣା କହିଲେ, ଲୋକମାନେ ବୃଦ୍ଧଙ୍କୁ ପଚାରିଲେ, କ'ଣ ଏଇଟା ସତ୍ୟ ଆପଣ ଭାବୁଛନ୍ତି? ବୃଦ୍ଧ ହସିଦେ କହିଲେ, ହଁ, ଏଇଟା ସତ୍ୟ। ଲୋକମାନେ କହିଲେ, ଯଦି ଏଇଟା ସତ୍ୟ ଆପଣ କହୁଛନ୍ତି, ତେବେ କୁହନ୍ତୁ, ଏ 8 ବର୍ଷର ପିଲାର ବଳ କେଉଁଠୁ ଆସିଲା, ସେ କେମିତି ୟାକୁ ଉଦ୍ଧାର କରିପାରିଲା?
ଏ କଥା ଶୁଣି ବୃଦ୍ଧ କହିଲେ, ସେଇଟା ପ୍ରଶ୍ନ ନୁହେଁ, ଛୋଟ ପିଲାଟାର ବଳ କେଉଁଠୁ ଆସିଲା। ପ୍ରଶ୍ନ ହେଉଛି ଛୋଟ ପିଲାଟି କେମିତି ଓ କାହିଁକି ତାକୁ ଉଦ୍ଧାର କରିପାରିଛି, ତାର ଏଇ ଦୁର୍ବଳ ଶରୀରରେ ସେ କେମିତି ବଡ଼ ପିଲାଟିକି ଉଦ୍ଧାର କରିପାରିଲା, ଏଇଟା ହେଉଛି ପ୍ରଶ୍ନ। ତାର ଉତ୍ତର କ'ଣ ଜାଣିଛନ୍ତି? ତା ଉତ୍ତର ହେଲା, କାରଣ ସେତେବେଳେ କେହି ତା ଚତୁଃପାର୍ଶ୍ୱରେ ନଥିଲେ ତାକୁ ମନା କରିବାକୁ, ତାକୁ ମନେ ପକାଇଦେବାକୁ ଯେ ତୁ ଛୋଟ ପିଲା, ତୋ ଦେହରେ ବଳ ନାହିଁ, ଶକ୍ତି ନାହିଁ, ତୁ ସେ ବଡ଼ ପିଲାଟିକି କୂଅ ଭିତରୁ ଉଦ୍ଧାର କରିପାରିବୁ ନାହିଁ, ତେଣୁ ତୁ ବୃଥା ଚେଷ୍ଟା କରନା। ସେତିକି ଖାଲି ନୁହେଁ, ତା ଚତୁଃପାର୍ଶ୍ୱରେ କେହି ତ ନଥିଲେ, ସେ ନିଜେ ମଧ୍ୟ ସେଠି ନଥିଲା। ଅର୍ଥାତ୍ ତା ଶରୀର ଭିତରେ ସେ ନଥିଲା। ତାର ଶରୀର ଭିତରେ କେବଳ ଥିଲା ଗୋଟିଏ ଇଚ୍ଛା, ଗୋଟିଏ ଲକ୍ଷ୍ୟ, ମୋ ସାଙ୍ଗକୁ ମୁଁ ଉଦ୍ଧାର କରିବି, କରିପାରିବି କି ନ କରିପାରିବି ସେତେବେଳେ ଭାବନା କରିବାକୁ ତା ଭିତରେ ସେ ନଥିଲା। ଉଦ୍ଧାର କରିବ ଏଇ ଲକ୍ଷ୍ୟରେ ସେ ଧାଇଁଥିଲା। ସେ ନିଜେ ଯଦି ନିଜ ଭିତରେ ଥାନ୍ତା, ତେବେ ସେ ଉଦ୍ଧାର କରିପାରିନଥାନ୍ତା। ତାର ଯଦି ସେତେବେଳେ ଶରୀର ଜ୍ଞାନ ଥାନ୍ତା କି କିଏ ପାଖରେ ଥାଇ ତାର ଶକ୍ତିହୀନତା ପରେ ତାକୁ ରୋକିଥାନ୍ତା, ତେବେ ସେ ଏଥିରେ ସଫଳ ହୋଇପାରିନଥାନ୍ତା। ସବୁ ବିନିମୟରେ ତାର ଏକମାତ୍ର ଲକ୍ଷ୍ୟ ରହିଲା ତାର ପ୍ରାଣପ୍ରିୟ ସାଙ୍ଗକୁ ସେ କେମିତି ବଞ୍ଚାଇବ। ଲକ୍ଷ୍ୟ ସ୍ଥିର ହେଲେ ସଫଳ ନିଶ୍ଚିତ ମିଳିବ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ କହିଲେ? ଯଦି ଦେହ ମନ ପ୍ରାଣକୁ ଏକ କରି ଲକ୍ଷ୍ୟ ପଛରେ ଲାଗି ପଡ଼ିବା, ତେବେ ଜୀବନରେ କେବେ ଆମେ ବିଫଳ ହେବାନି, ସଫଳ ହିଁ ସଫଳ ଲାଭ କରିବା। ପରିଶେଷରେ ଆଜିର ଏହି ଅଧ୍ୟାୟଟିରେ ହେଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ ଏବଂ ସେହି ପରମ କଲ୍ୟାଣମୟ ଠାକୁର ମହାରାଜଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ ଏବଂ ସୁସ୍ଥତା ଦିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ସାକ୍ଷାତ ହେବ ଆଗାମୀ ରବିବାର ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ।